ଆଜ୍ଞା ଦେଖନ୍ତୁ, ଏଇଟା ବିଶ୍ୱ ଦରବାର ପାଇଁ, ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ ବହୁତ ଭଲ ମେସେଜ ଯିବ ପବ୍ଲିକ ପାଖକୁ, ଯେଉଁଟାକି ପରିବେଶ ବିଷୟରେ ସଚେତନ ନିଶ୍ଚିତ ଭାବରେ। ପରିବେଶକୁ ଯେଉଁମାନେ ନଷ୍ଟ କରୁଛନ୍ତି, ପରିବେଶକୁ ନେଇକି ଯେଉଁମାନେ ସମାଜରେ ଅରାଜକତା ସୃଷ୍ଟି କରୁଛନ୍ତି, ତାଙ୍କ ପାଇଁ ଏଇଟା ଶିକ୍ଷଣୀୟ ନିଶ୍ଚିତ ଭାବରେ। ଫିଲ୍ମଟା ସ୍ପେସିଫିକାଲି 77 ବର୍ଷ ପରେ ଶିମିଳିପାଳ ବର୍ତ୍ତମାନ ବିଶ୍ୱ ଦରବାରରେ ତା ପରିଚୟ ଅଛି। ଓଡ଼ିଶାର ସମଗ୍ର ସାଧାରଣ ଲୋକଙ୍କର ଜୀବନ ସେ କଣ୍ଟ୍ରୋଲ କରୁଛି, ଯେଉଁଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଜଳବାୟୁ ପରିବର୍ତ୍ତନ ବିଭାଗର ମେନ୍ ଆମର ସମ୍ପତ୍ତି ଅଛି। ନିଶ୍ଚିତ ଭାବରେ ଏଠିକାର ଆମର ପ୍ରଡ୍ୟୁସରଠୁ ଆରମ୍ଭ କରି ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବି। ଆଜି ବହୁତ କଠିନ ପରିଶ୍ରମ କରି ଏବଂ 77 ବର୍ଷ ପରେ ଶିମିଳିପାଳ ଯେଉଁଟାକି ଚିହ୍ନିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଟାକୁ ଦେଖିକି ଲୋକମାନେ ଶିଖିବେ, ଯେଉଁ ଆଣ୍ଟି ସୋସିଆଲ କାମ ସବୁ କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଦଣ୍ଡ ବିଧାନ କ'ଣ ସବୁ ଅଛି, ନିଶ୍ଚିତ ଭାବରେ ସେମାନେ ଜାଣିବେ। ଯାହା ଜାଣିବା ଦ୍ୱାରା ଲୋକ ସଚେତନ ହେବେ। ଦେଖନ୍ତୁ, ସିନେମା ଗୋଟେ ମାଧ୍ୟମ, IC information, education ସବୁ ପ୍ରକାର ବ୍ୟବସ୍ଥା ଏଠି ଥାଏ। ନିଶ୍ଚିତ ଭାବରେ ଏଠୁ ଲୋକ ଶିଖିବେ। ଶିକ୍ଷିତ ଲୋକ ତ ଶିଖିଛନ୍ତି, ଯେଉଁ ସାଧାରଣ ଲୋକମାନେ ମଧ୍ୟ ଫିଲ୍ମ ଦେଖିବା ପାଇଁ ଯେଉଁ ମାଧ୍ୟମ, ଏଥିରେ ନିଶ୍ଚିତ ଭାବରେ ଶିଖିବେ। ଆଉ ଯାହା ଯାହା ସରକାରଙ୍କ ବିଭିନ୍ନ ପ୍ରକାର ଦଣ୍ଡ ବିଧାନ ସବୁ ଅଛି, ସେଥିରେ ମଧ୍ୟ ଏମାନଙ୍କର ଶିଖିବାର ଗୋଟେ ପାଇବେ ଏବଂ ଭବିଷ୍ୟତରେ ଆମ ପାଇଁ ଭଲ।